ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ବହୁତ ଦିନ ହେଲା ଟିକେ ମନୋରଞ୍ଜନ ହେଇନି। ଚାଲନ୍ତୁ, ଆଜି ଟିକେ ମନୋରଞ୍ଜନ କରିବା। ତ ମୁଁ ଆସିକି ପହଞ୍ଚି ଯାଇଛି ଆମ ବାହାବଳପୁର ଦୁର୍ଗା ମଣ୍ଡପରେ ହେଉଥିବା ମେଲୋଡ଼ି ପ୍ରୋଗ୍ରାମରେ। ବାପରେ, କି ଭିଡ଼ ଏଠି! ଆମ ବାହାବଳପୁରରେ ବି ଏତେ ଲୋକ ଅଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖୁଛି। ଏଥର ଆରମ୍ଭ ହେଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଟାକୁ ଆମେ ଚାହିଁ ବସି। ଦେଖନ୍ତୁ, ଏ ଝିଅ ଗୁଡ଼ା କେମିତି ହେଉଛି। ଏମିତିରେ ଆମ ଟୋକାମାନେ ପୁରା ଗରମ ହେଇକି ଅଛନ୍ତି। ଯଦି ଟିକେ ସୁଯୋଗ ପାଇବେ ନା, ଏମାନଙ୍କୁ ପୁରା ଗୋଟା ଚୋବେଇ ଖାଇଦେବେ। ଭାଗ୍ୟ ଭଲ, କମିଟି ମେମ୍ବର ମାନେ ବାଉଁଶ ଘେରିକି ରଖିଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଯେ ଆମ ବାହାବଳପୁରରେ ମେଲୋଡ଼ି ହେଲା, କିନ୍ତୁ ଗଣ୍ଡଗୋଳ ହେଲାନି। ଏଇଟା ଟିକେ ଅଫସୋସ ରହିଲା। ଆଉ ପୁରା ମେଲୋଡ଼ି ଭିତରେ ଯଦି କାହା ଗୀତ ମୋ ମନକୁ ଛୁଇଁଥାଏ, ସିଏ ହେଲା ଏ ଭାଇ। ଟିକେ ଗୀତ ଶୁଣନ୍ତୁ। ଭାଇ, ଯଦି ଭିଡ଼ିଓ ଦେଖୁଥିବେ, ନିହାତି କମେଣ୍ଟ କରିବେ। ଲାଷ୍ଟରେ ମୁଁ ବି ଟିକେ ଆମ ଗାଁ ପିଲାଙ୍କ ସାଙ୍ଗରେ ମିଶିକି ବାତ୍ରା ହେଇଗଲି। ବହୁତ ହେଇଗଲା ମଜାମସ୍ତି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।